ବଲାଙ୍ଗୀରରେ ମଧ୍ୟ ଅସମ୍ଭାଳ ତାତି ଅନୁଭୂତ ହେଉଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ଲୋକମାନେ ଘରୁ ବାହାରିବା ପୂର୍ବରୁ ଛତା, ପାଣି ବୋତଲ, ଗାମୁଛା ଧରି ବାହାରକୁ ବାହାରୁଥିବା ଦେଖିବାକୁ ମିଳୁଛି। ଏହା ଭିତରେ ଯେତେବେଳେ ଅସମ୍ଭାଳ ତାତି ଅନୁଭୂତ ହେଉଛି, ଦିନ 11ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ତାତିର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। ଆଗାମୀ ସମୟରେ ତାତି ଆହୁରି ବଢ଼ିବ, ଏକଥା ପାଣିପାଗ ବିଭାଗ ମଧ୍ୟ ସୂଚନା ଜାରି କରିଛି।
4-5 ଡିଗ୍ରୀ ବର୍ତ୍ତମାନ ଗରମ ରହୁଛି, ଯାହାଫଳରେ ଲୋକଙ୍କ ଜୀବନଶୈଳୀରେ ବ୍ୟାଘାତ ସୃଷ୍ଟି ହେଉଛି। ସାର୍, ବଲାଙ୍ଗୀରରେ ଏବେ ଦେଖାଯାଉଛି ଯେ ଅଚାନକ ତାପମାତ୍ରା ବଢ଼ିଯାଇଛି, କ'ଣ କାରଣ ହେଇଥାଇପାରେ?
କ୍ଲାଇମେଟ୍ ଚେଞ୍ଜ ହେଇଗଲାନ, ନର୍ଥ ପୋଲ ସାଉଥ ପୋଲ ସବୁ ବିଛିରି ଗଲାନ 1700 1800 ମିଟର, ତାର ପ୍ରଭାବ ପଡ଼ୁଛେ ଏଇଟା। ଆର୍ କେତେ ଦିନ ଗଲେ ଫେର୍ ଶୀତ ହେବା, ଫେର୍ ଗରମ ହେବା। ତାର ପ୍ରକୃତିଟା ଚେଞ୍ଜ କରିଦେଉଛେ।
ଯଦି କହମା, ଏଇଟା ଗୋଟେ ପ୍ରକାର ଗ୍ଲୋବାଲ ୱାର୍ମିଂର ଇଫେକ୍ଟ।
ପୁରା 100% ଗ୍ଲୋବାଲ ୱାର୍ମିଂ ହେଉଛି ଏଇଟା।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବେ ତାପମାତ୍ରା, ବୈଜ୍ଞାନିକ କାରଣ କହୁଥିଲେ ଆଜ୍ଞା। ଯଦି କହିବା, ବର୍ତ୍ତମାନ ବଲାଙ୍ଗୀରରେ ତାପମାତ୍ରା ବହୁତ ବଢ଼ୁଛି, ଆଗରୁ ଏମିତି ହେଉନଥିଲା। ତ ଯେତିକି ଗଛ ରହିବା କଥା ବଲାଙ୍ଗୀରରେ ବର୍ତ୍ତମାନ ଅଛି କି? ସେଇଟା ଗୋଟେ କାରଣ ହେଇଥାଇପାରେ କି?
ଗଛ ତ ନିଶ୍ଚୟ କାରଣ ଅଛି ଏବଂ ଯେତେ ଗଛ ଲାଗିଥିଲା ସେ ଗଛ ଆଉ ନାହିଁ। ଏବଂ ବଲାଙ୍ଗୀରରେ ଆମର ଅନେକ ଗୁଡ଼ିଏ ସମସ୍ୟା ହେଉଛି, ପାଣି ନାଇଁନ କାହିଁ ଟାଉନ୍ ଭିତରେ ପାଣି ନାଇଥିଲେ ବି ଗରମ ବଢ଼ବାର୍ ଏଇଟା ଗୋଟେ ବି କ୍ରାଇଟେରିଆ। ତାପରେ ଆପଣ ଦେଖୁନ୍, ସେ ଟାଁ ଟାଁ ଖରାରେ ନା PHD ପାଣି ନା କେନ୍ଟା ରେଗୁଲାର ନେଇ ଆସବାର୍, ଯେନ୍ଟାକି ବଲାଙ୍ଗୀର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଟପିଗଲାନ। ଏଇଟା ଭାରି ଦୁଃଖଦାୟକ କଥା।
ସେଟା ସବୁ ଗଛ ପତ୍ରରେ ଘେରି ହେଇକି ରହିଥିଲା, ତେଣୁ ସୂର୍ଯ୍ୟ କିରଣଟା କେବଳ ଏଇ ମୁଣ୍ଡ ଉପରେ ହିଁ ଟିକେ ପଡ଼ୁଥିଲା, ନହେଲେ ଦେହରେ କୌଣସି ଜାଗାରେ ସୂର୍ଯ୍ୟ କିରଣ ପଡ଼ିବାର ଚାନ୍ସ ବି ନଥିଲା। ଏବେ ତ ବୃକ୍ଷ ନାହିଁ, ଗଛ ନାହିଁ, ଯାହା କହ ସାହିତ୍ୟ ଭାଷା କହ, ଆମର ଭାଷାରେ କହ, କିଛି ନାହିଁ। କିଛି ନଥିବା ଫଳରେ ବହୁତ ଗରମ ପଡ଼ୁଛି। ଗରମ ପଡ଼ିବା ଫଳରେ ବିଭିନ୍ନ ରୋଗ ବ୍ୟାପୁଛି। ଏସବୁ ଜିନିଷ ଆଗରୁ ନଥିଲା, ମୁଁ ତ ଦେଖିନି, ମୋ ଛୁଆ ବେଳେ ମୁଁ ଦେଖିନି। ଏବେ ବହୁତ ବହୁତ ରୋଗ ବାହାରିଲାଣି, ବହୁତ ପ୍ରକାରର ଲୋକ ହଇରାଣ ହେଉଛନ୍ତି, କିନ୍ତୁ କେହି ଏଇ ଯୋଗରେ ଚିନ୍ତିତ ନୁହନ୍ତି। ବଲାଙ୍ଗୀରର ଜନସଂଖ୍ୟା ବର୍ତ୍ତମାନ 10 ଗୁଣ ବଢ଼ିଗଲାଣି।
ବର୍ତ୍ତମାନରେ 30 ଫୁଟ ପାନି ଚୁଆଁରେ ଆଜ୍ଞା ପାନି ଭାଇଗଲାନ, ପାନି ନାହିଁ। PHD ପାନି କେଉଁଟା ଆଉଛେ ମାନେ ବୁଝିଲେ କି ନି? PHD ପାନି ଯାଇକି ସମୟରେ କି ମୁଜାଫର ସମର ଖାମରେ ଯାଇକି ଗୋଟେ ଏଇଟା ବର୍ତ୍ତମାନ ଟିକେ ଆମେ ପାଇପାରୁଛୁଁ। ପାନି ପ୍ରତି କାର ଦୃଷ୍ଟି ନାଇଁନ। ଯେହେତୁ ବଲାଙ୍ଗୀରରେ ଜଳଟା ବିହନ ହେଇଗଲା, ତାରପରେ ପାହାଡ଼ ଚାରିଆଡ଼େ ଘେରିଛି, ବୃକ୍ଷ ଗୁଡ଼ ତ ଜଙ୍ଗଲ ବାଲେ ଜଙ୍ଗଲ ବିକିକରି ଖାଉଛନ୍। ଆପଣ ଦେଖୁନ୍, ଆମର ଯେନ୍କି ଆମେ ସ୍ଥାୟୀ ଲୋକ ଅଛୁଁ, ଆମକୁ ନିଜେ ଚିନ୍ତା କରବାର ପଡ଼େ, ଆମର କାଁ ଯାଉଛେ ଇଟା ଆମେ କହୁଛୁ। ଇଟା ହିଁ ଆମର ଭୁଲ ଧାରଣା ଅଛି। ବଲାଙ୍ଗୀରରେ ରହମା, ଖାମା, ପିମା, କିଏ ଗୋଟେ ଆସିକି ଦେଖବା ଆମକୁ? ଆମରଟା ସ୍ୱୟଂ ଆମକୁ ଦେଖବାର ପଡ଼ବା ମ୍ୟାଡ଼ାମ୍। ଅର୍ ଯେ କି ଆମର ଇ ବଲାଙ୍ଗୀରର ସମସ୍ୟାଟା କେନ ଚିନ୍ତା ରହିଲା? ବର୍ତ୍ତମାନ ମଶା, କୌଣସି ଡ୍ରେନ୍ ସଫା ନାହିଁ।
ଗଛ କଟି ଯାଉଛି, କଂକ୍ରିଟ ଘର ତିଆରି, ରାସ୍ତା ତିଆରି ହେଉଛି, ଉନ୍ନତିକରଣ ହେଉଛି, କିନ୍ତୁ କେହି ସଚେତନ ନାହାନ୍ତି ଏବଂ ଯାହାଫଳରେ କି ବଲାଙ୍ଗୀରରେ ମାର୍ଚ୍ଚ ମାସରେ ହିଁ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ବା ପ୍ରଚଣ୍ଡ ତାତି ଦେଖାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।